ଅନ୍ କରିନି।
ପିଲାମାନେ, ଆଜି ଆମେ ପ୍ରାକୃତିକ ଦୃଶ୍ୟ ବିଷୟରେ ପଢିବା, ହେଲା? ପ୍ରାକୃତିକ ଦୃଶ୍ୟ କଣ ସବୁ? ଏଇଟା କଣ? ପୋଖରୀ। ପୋଖରୀରେ କଣ ସବୁ ଅଛି? ପୋଖରୀରେ କୁମ୍ଭୀର ଅଛି। ଆଉ ପୋଖରୀରେ କଣ କଣ ଅଛି? ପୋଖରୀରେ ଆମେ କଣ କଣ କରୁ ସବୁ? ହଁ, ଆଉ ଏଇଟା କଣ? ଗଛରୁ ଆମେ କଣ କଣ ପାଉ? ଫଳ ପାଉ,
କାଠ ପାଉ, ଅମ୍ଳଜାନ ପାଉ।
ହଁ, ଆଉ କଣ ପାଉ?
ଜାଳିବା ପାଇଁ କାଠ ପାଉ, ଅମ୍ଳଜାନ ପାଉ, ଆଉ ଫୁଲ ପାଉ, ଫଳ ପାଉ।
ଏଇଟା ଆକାଶ। ହଁ, ବାଦଲ। ବାଦଲ ବି ସବୁ ଆକାଶରେ କଣ ସବୁ ଉଡନ୍ତି? କୋଉ କୋଉ ପକ୍ଷୀ?
ବଗ।
ଏଇଟା ଏଇଠି ସୂର୍ଯ୍ୟ। ସୂର୍ଯ୍ୟ ଉଦୟ କେତେବେଳେ ହୁଏ? ଅସ୍ତ କେତେବେଳେ ହୁଏ? ଆଉ ସମୁଦ୍ରରେ ସବୁ ଆମେ କଣ କଣ ପାଉ?
ହଁ, ସେଇଟା ନୂଆ ହେଇଛି, ଏଇଟା ଆମର ପୁରୁଣା। ଏଇଟା ନୂଆ ହେଇଛି, ଏଇଟା ଆମର ପୁରୁଣା। ନୂଆ ହେଇଛି ସବୁ, ଦି ଖଣ୍ଡିଆ ନୂଆ ହେଇଛି। ନୂଆ ହେଇଥିଲା।
ସମୁଦ୍ରରେ ଆମେ ଗାଧାଉ, ଲହଡି ଭାଙ୍ଗୁ।
ମୁଁ ତାକୁ ଦେଖିକି ନେଇ
ହଁ, ଆଉ ନଈରେ ବି ଆମେ ଗାଧାଉ, ନଈରେ ଗାଧାଉ, ମାଛ ଧରୁ, କପଡ଼ା ସଫା କରୁ, ହେଲା? ଆଉ କଣ? ଜହ୍ନ କେତେବେଳେ ପଡେ? ଜହ୍ନ ସକାଳେ ପଡେ, ରାତିରେ?
ଯୋଉ
ହଁ। ତାହେଲେ ଆମେ ପ୍ରାକୃତିକ ଦୃଶ୍ୟ ବିଷୟରେ ଜାଣିଲେ। ପ୍ରାକୃତିକ ଦୃଶ୍ୟ କଣ କଣ ସବୁ କହିଲି? ଆଉ କଣ? ଆକାଶ, ପାହାଡ, ପୋଖରୀ, ବାଦଲ, ପୃଥିବୀ। ହଁ, ଆଉ କଣ ସବୁ? ପାରା। ଭଲ ଲାଗିଲା?